ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ। ମୁଁ ବହୁତ ଭଲ ଅଛି। ତ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ଏକ ନୂଆ ବ୍ଲଗ୍କୁ। ତ ପଛ ବ୍ଲଗ୍ରେ ଦେଖିଥିଲେ ଗୋଟେ ସାଙ୍ଗ ବାହାଘର। ତ ଆଜି ବି ଥମ୍ବନେଲ୍ ଦେଖି ତ ଜାଣିପାରୁଥିବେ ଆଜିର ବ୍ଲଗ୍ଟି କ'ଣ ହେବାକୁ ଯାଉଛି। ପୁଣି ସେଇ ବାହାଘର ହେଲା। ଆଜି ବି ମୋର ସେଇ ମାନେ ମୋ କ୍ଲାସମେଟ୍, ମୋ ପିଲାବେଳ ସାଙ୍ଗର ବି ଆଜି ମ୍ୟାରେଜ୍ ହେଉଛି, ହେଲା କି। ସେଠି ପଛଥର ବି ପିଲାବେଳ ସାଙ୍ଗର ମ୍ୟାରେଜ୍ ଥିଲା, ଆଜି ବି ସାଙ୍ଗର ମାନେ ପିଲାବେଳ ସାଙ୍ଗର ମ୍ୟାରେଜ୍ ହେଲା। ଆଉ ତ ଚାଲନ୍ତୁ ଯିବା ଦେଖିବା। ବାଣ ଗୋଟେ ମାନେ ବିଶ୍ୱାସ କରିବେନି, ଦୁଇଟା ସର୍ଟସ୍ ଲଗା ହେଇଥିଲା, ମାନେ ଯେଉଁଟା ପେଟି ବାଣ ଆସେ ହେଲା। ଏତେ ସମୟ ହେଲାଣି ସେଇଟା ଫୁଟୁଛି। ମୁଁ ଭାବୁଛି ବ୍ଲଗ୍ ଷ୍ଟାର୍ଟ କରିବି, ଷ୍ଟାର୍ଟ କରିବି ବୋଲି ଏପର୍ଯ୍ୟନ୍ତ ଷ୍ଟାର୍ଟ କରିପାରୁନଥିଲି ହେଲା। ଯାହା ବାଣ ଏଇଖୁଣା ମାନେ ଫୁଟିବା ବନ୍ଦ ହେଲା, ଆଉ ତ ମୁଁ ବ୍ଲଗ୍ଟା ଷ୍ଟାର୍ଟ କରିଦେଲା। ତ ଚାଲନ୍ତୁ ଯିବା, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ମୁଁ ଦେଖାଉଛି ଆମେ ଆସି କେଉଁଠି ଆସି ପହଞ୍ଚୁ, କ'ଣ କରୁଛୁ, ମୁଁ ଆପଣମାନଙ୍କୁ ସବୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଅନ୍ କରିବାକୁ ଜମାରୁ ଭୁଲିବେନି। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ ନା ତ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି ହେଲା। ତ ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା। ତ ବହୁତ ବଢ଼ିଆ ହେଇଛି ମନ୍ଦିରଟା। ତ ଆଜ୍ଞା ହଁ, ଆଉ ଦୁଃଖୀ ନାନୀ ହରିଆ ମୁଁ କ'ଣ କରିବି, ଟିକେ କାମରେ ଅଫିସ୍ କାମ ସାରିଲି।
ଲେଟ୍ରେ ଆସିଛୁ
ଆଉ ପପୁ ଗଲାଣି ଭିତରକୁ ନା ଅଛି?
ନା? ସେ ବା ବାସିନାହାନ୍ତି, ସେ ଆସିଲେ ନେବେ ବା, ସେ ଆସିଲେ ନେବେ।
ଆଚ୍ଛା, ସିଏ ଆସିଲେ ଯିଏ, ତ ମୁଁ ଯାଏ ଟିକେ ତା ପାଖକୁ। ଆମର କନ୍ୟା ପକ୍ଷରୁ ବର୍ତ୍ତମାନ ପାଇଁ ଆସିନାହାନ୍ତି, ତ ବର ଆମର ଗାଡ଼ି ଭିତରେ ବସିଛି। ବର ତ ଆମର ଏସି ଚଲେଇକି ତାର ଗାଡ଼ି ଭିତରେ ଚୁପକିନା ବସିଛି। ଆଉ ବୋରିଂ ଲାଗିଲାଣି,
ସେ ଖାଲି ଲେଖିଲେ, ସେ ଖାଲି ଲେଖିଲେ ସେଇଟା।
ବୋରିଂ ଲାଗିଲାଣି।
ତାକୁ ଡାକେ, ବାରିକକୁ ଡାକେ, ମୁଁ ଓହ୍ଲେଇବି।
କାହାକୁ ଡାକିବି? ତୁ ଓହ୍ଲେଇବୁନି ଏବେ ଯେପର୍ଯ୍ୟନ୍ତ ସିଏ ନ ଆସନ୍ତି।
ନା, ତୁ ଓହ୍ଲେଇବୁନି, ତାଙ୍କର ଆସିକି ବରଣୀ କଲେ ତୁ ଓହ୍ଲେଇବୁ।
ଓହୋ,
ଏଇଟା ଲାଗିଛି ମୁହଁରେ।
ଓହ୍ଲେଇବୁନି, ତଳକୁ ଓହ୍ଲେଇବୁନି। ତାଙ୍କର ବରଣୀ କରିନେ ଯାଇକି ଓହ୍ଲେଇବୁ।
କଣ କହିଲେ ସେ?
ସେ ଲେଖିଲେ, କହିଲେ ସେ ଆସିଲେ ଖାଲି ଦସ୍ତଖତ କରିବେ। ଆଉ ସେ ଆସିନାହାନ୍ତି, ତାଙ୍କର ଆସନ୍ତୁ, ଆସିଲେ ଦସ୍ତଖତ କରିବେ। ଆଉ
ଛଡ଼ା ବହୁତ ଭଲ। ଆଉ ଭାଇ ୟୋ ୟୋ ବ୍ରୋ, ଜାଗାଟା କିନ୍ତୁ ବହୁତ ବଢିଆ ହେଇଛି ହେଲା କି, ମସ୍ତ ହେଇଛି ଜାଗାଟା।
ଭଲ ହେଇଛି। ମତେ କିଛି ଲାଗୁନି ତ, ମତେ କିଛି ଭଲ ଲାଗୁନି।
ଜାଗାଟା ମସ୍ତ ଲାଗୁଛି, କିଛି ଲାଗୁନି। ଝିଅ ଘର ଆସିନାହାନ୍ତି ସେଥିପାଇଁ ତମକୁ ଲାଗୁନି। ଆଉ ଏଇଠି ଗାଡ଼ି ପାର୍କିଂ ସବୁ ହେଇଗଲା ନା? ଆଉ କିଏ ଅଛନ୍ତି? ଆଉ ଗୋଟେ ବୋଲେରୋ ଅଛି ନା କ'ଣ? ବା ତପୁ ହରିଆ ଆସିନାହାନ୍ତି?
ସେ ବାଇକରେ ଆସୁଛି,
ଆଚ୍ଛା, ସେ ବାଇକରେ ଆସୁଛନ୍ତି। ବର୍ଷାଟା କ'ଣ ଏଜୋର ଉଠେଇଲାଣି?
ଫଟୋ ଉଠେଇବ ବୋଲି କହୁଥିଲା, କୁଆଡ଼େ ଗଲା କି?
ହୁଁ, କ'ଣ ତମେ ବସୁନ ଗୋଟେ ଜାଗାରେ, କୁଆଡ଼େ ବୁଲୁଛ?
ନା, ଘର ଯୋଗାଡ଼ କରିଦଉନୁ ଘର।
ଆଁ ଆଚ୍ଛା, ଘର ଯୋଗାଡ଼ କରିବାକୁ ପଡ଼ିବ କି? ସେଗୁଡ଼ା କ'ଣ ମୁଁ ଜାଣିଛି।
ଆଉ ତୁ କାହିଁକି ଆସିବୁ?
ହଉ, ଆଚ୍ଛା ମନ୍ଦିର ଆସିବା, ଦେଖିବା ମନ୍ଦିର କ'ଣ କେମିତି। ଆମେ କି ମନ୍ଦିର ତ ମୁଁ ଜାଣିନି, ବଟ୍ ମନ୍ଦିର ବହୁତ ବଢ଼ିଆ ହେଇଛି ହେଲା। ଏଭଳିଆ ଜାଗା ଅଛି ବୋଲି ଏପଟେ ଏରିଆରେ ମୁଁ ଜାଣିନଥିଲି। ମାନେ ମସ୍ତ ଲାଗୁଛି ପ୍ଲେସଟା ପୁରା, ମାନେ ପିସଫୁଲ। ମନ୍ଦିର ଆମର ଗେଟ୍ ବନ୍ଦ ଅଛି। ମତେ ଲାଗୁଛି ତାରିଣୀ ମାଙ୍କର ମନ୍ଦିର ବୋଧେ, କାହିଁକିନା ଘୋଡ଼ା ଥୁଆ ହେଇଛି ଯେହେତୁ। ହେଲା, ତାରିଣୀ ମାଙ୍କ ମନ୍ଦିର ମତେ ଲାଗୁଛି। ମା ସନ୍ତୋଷୀ ମାଙ୍କ ମନ୍ଦିର। ବର ବର୍ତ୍ତମାନ ପାଇଁ ପଳେଇ ଆସିଲା ମନ୍ଦିର, ଆମର ବେଢ଼ା ଭିତରକୁ ପଳେଇ ଆସିଲା। ସେଇକ୍ଷଣା ଫଟୋ ସୁଟ୍ ଚାଲିଛି ତାଙ୍କର ହେଲା। ଦେଖନ୍ତୁ ଆମର ଫଟୋଗ୍ରାଫର ଭାଇ, ସୁଟ୍ ଚାଲିଛି।
ଠିଆ କର ମତେ। ଯାଉ ଯାଉ ରଙ୍ଗ କପାଳ ଭୂଷିତ କର ମୁକ୍ତା ମାଳା ଧର ଦେବ ସେ ଆସନ ଉପରେ ଠିଆ କର। ଡାହାଣ ହାତରେ ଲୁଣ ଅଛି ନା? ଡାହାଣ ହାତରେ ଲୁଣ ଅଛି, ଢାଳି ଦେ। ଏଇ କହୁଛୁ କେମିତି ଓଲଟା? ଆମେ କୋଉ ଡାହାଣ ହାତରେ ଲୁଣ ସେ ବାରିକ ଦେଇତ ଓଲଟା କହିକି ଆଇଲୁ କଣ? ଢାଳି ଢାଳି ଦେ, ଢାଳି ଦେ, ତୁ ଢାଳି ଦେ, ଖଲି ପକା, ପକେଇଦେ। ଏଇଟା ଏଇ ଗୁଡ଼ଟା ଆଗକୁ ତୁ ହଉ ସବୁ ଓଲଟା ପଲଟା କରୁଛୁ। ଦେ, ଏଇଟା ବାହାର କର, ଏଇଟା ଦେ।
ନନା ଆମର ପୁରା ହାର୍ଡ ନନା।
ପଛ ମୁହାଁ କରି ବସା, ସିଆଡ଼ୁ ବସା।
ଆମର ଶାଳୀଙ୍କ ସହିତ ଡିଲ୍ ଚାଲିଛି ହସ୍ତଗଣ୍ଠି ପିଠା। ପପୁ ଅନା ପପୁ। ବାହାଘର ସରିଗଲା ହେଲା କି, ଆଉ ଖିଆପିଆ କରିବା ପାଇଁ ବର୍ତ୍ତମାନ ପାଇଁ ବାହାରି ଯିବା। ବହୁତ ଜଲ୍ଦି ବାହାଘର ସରିଗଲା, ଅପେକ୍ଷା କରି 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 ମାନେ ମେନ୍ ମେନ୍ ସିନ୍ ଯେତିକି ପାରିଲି କ୍ୟାପଚର୍ କରିଲି ହେଲା। କାହିଁକିନା ଏପଟେ ବି କାମ ରହିଯାଇଥିଲା, ସେଥିପାଇଁ ମୁଁ ଆଉ ସବୁ ସିନ୍ ଗୁଡ଼ା କ୍ୟାପଚର୍ କରିପାରିଲିନି ହେଲା। ଆଉ ବର୍ତ୍ତମାନ ପାଇଁ ଯିବା, ଖିଆପିଆ କରିଦେବା। ଆଉ ଦେଖିଲେ ତ ବାହାଘର କ'ଣ କେମିତି ହେଲା। କିନ୍ତୁ ଗୋଟେ ଜିନିଷ ନନା ଭୁଲି ଯାଇଥିଲେ ଆକ୍ଚୁଆଲି, ସିନ୍ଦୁର ପିନ୍ଧିବା କଥା ଯେଉଁ ରସମଟା ଏଇଟା କରିବା ପାଇଁ ଭୁଲି ଯାଇଥିଲେ, ତାକୁ କହିଲା ପରେ ଯାଇକି କଲେ। ମୁଁ ସେଇଟା ମାନେ ଭଲ ମୁମେଣ୍ଟଟାକୁ ମାନେ କ୍ୟାପଚର୍ କରିପାରିଲି, ସେଇଟା ଭାରି ଗୋଟେ ମାନେ ଅଫସୋସ ରହିଗଲା ହେଲା। ତ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ ଆଗକୁ ଯିବା କ'ଣ କେମିତି କ'ଣ ଖିଆପିଆ ହେବ। ଭାଇ ଆଇଁଷ ପାର୍ଟି ଆମର, ଭାଇ ଦୁଇ ଜଣଙ୍କର ସାଧା, ଆମର ସାଧା ଜିନିଷ ଆସିଛି ହେଲା କି ନା। ଖାଇ ଖୁଇ ଦେବୁ, ଖାଇ ଖୁଇ ଦେଇକି ଯିବା। ଆଉ ଖାଇସାରିଲା ପରେ କଥାବାର୍ତ୍ତା ହେବା ଆଉ କ'ଣ। ତାର ଭାଇ ସ୍ପେଶାଲ ଚିକେନ ପଳେଇ ଆସିଲା। କି ଖୁସି ଛୁଆଟା ହେଲାଣି, କି ଖୁସି, ଓହୋ କି ଖୁସି।
ପଣ୍ଡା ଦେଖିଲା ବେଳେ ମୁଁ ଦେଖିଛୁ।
ତ ବାହାଘର ସରିଗଲା। ବାହାଘର ସରିଲା ପରେ ସମସ୍ତେ ନିଜ ନିଜ କାମରେ ସବୁ ମାନେ ରିଟର୍ନ କରିଗଲେ ନିଜ ନିଜ ଘରକୁ ହେଲା। ମୁଁ ବି ପଳେଇ ଆସିଲି ସାଙ୍ଗ ସହିତ, କାର୍ତ୍ତିକ ବସ ସହିତ ମୁଁ ବି ପଳେଇ ଆସିଲି, because ଆମର ଆଉ କିଛି ସେଠି କାମ ହିଁ ନଥିଲା। ମୁଁ ସେଦିନ ବ୍ୟସ୍ତ ଭିତରେ ମୁଁ ବି ଆଉ ସବୁ କିଛି ବି ଭିଡ଼ିଓସ୍ ମାନେ ଯେଉଁଟାକି ଇଏ କରିପାରିଲେ। ସବୁଠୁ ଗୋଟେ ମେନ୍ ପଏଣ୍ଟ ଥିଲା କ'ଣ ନା ଆମର ନନାଙ୍କର ହେଲା, ଆମର ଯିଏ ବ୍ରାହ୍ମଣ ଯିଏ ପୂଜା କରୁଥିଲେ, ମାନେ ସରି ପୂଜା କରୁଛି ଆମର ଯିଏ ମାନେ ବାହାଘର ଯିଏ କରୁଥିଲେ ହେଲା। ତ ସେ କ'ଣ କଲେ ନା, ମାନେ ମନ୍ଦିର ବାହାଘର ତ ଜାଣିଛୁ, ସମସ୍ତେ ଜାଣିଛନ୍ତି ମନ୍ଦିର ବାହାଘର ମାନେ ସୁହା ସୁହା ହେଲା। କିନ୍ତୁ ନନା ଭୁଲିଯିବେ ସିନ୍ଦୁର ପିନ୍ଧା ଇଏଟା ରସମଟା କରିବା ପାଇଁ ଭୁଲିଯିବେ, ସେଇଟା କେବେ ଆଶା ହେଇନଥିଲା ହେଲା। ତ ତାକୁ ଆମେ ଯାହା ଆମର କ୍ୟାମେରା ଇଏ ଯିଏ ଥିଲା ଆମର ଅମୂଲ୍ୟ ଥିଲା, ତ ତାର ମୋର ବସିକି କଥା ଡିସ୍କସନ୍ ଚାଲିଥିଲା, ନନା ସିନ୍ଦୁର ପିନ୍ଧିବା କାମଟା ମାନେ କରିବେନି କି? ଅମୂଲ୍ୟ ପଚାରିଲା, ନନାକୁ ପଚାରିଲା, କହିଲା ଆଉ ସିନ୍ଦୁର ପିନ୍ଧିବା ଇଏଟା ଆଉ କରିବେନି କି ନନା? ସେ ପୁରା ସକ୍, ମାନେ ସେ ଜାଣିପାରିଲେ ସେ ଜାଗାରେ କ'ଣ କରିବେ, ମାନେ ମୁଁ ବିଲିଭ୍ କରିବେନି ସେ ଜାଗାରେ। ମୁଁ ଟିକେ ମାଇଣ୍ଡ ଟିକେ ଅଲଗା ଜାଗାରେ ଥିଲା, ମୁଁ ସେଠି ମାନେ ଭିଡ଼ିଓଟା ମୁଁ ବନ୍ଦ କରିଦେଇଥିଲି। ନହେଲେ ସେ ରିଆକ୍ସନ୍ଟା ସବୁଠୁ ବେଷ୍ଟ ଥିଲା, ମାନେ ପୁରା ଭିଡ଼ିଓରେ ସେ ରିଆକ୍ସନ୍ଟା ମାନେ ଯଦି ମୁଁ ସୁଟ୍ କରିଥାନ୍ତେ ନା ସବୁଠୁ ବେଷ୍ଟ ହେଇଥାନ୍ତା ବୋଧେ ଭାବୁଛି ହେଲା। କିନ୍ତୁ ଯାହା ହଉ, ତ ଯାହା ଯେମିତି ହେଲା, ତ ବାହାଘର ତ ସରିଗଲା। ମନ୍ଦିର ବାହାଘର ମାନେ ସ୍ୱାହା ସ୍ୱାହା, ସେଇଟା ସମସ୍ତେ ଜାଣିଛନ୍ତି, ମୁଁ ବି ଜାଣିଛି, ଆପଣମାନେ ବି ଜାଣିଛନ୍ତି ହେଲା। ତ ଠିକ୍ ଅଛି, ତାଙ୍କ ତାଙ୍କ ବାଟରେ ମ୍ୟାରେଜ୍ ତ ହେଇଗଲା, ସବୁ କିଛି ଭଲରେ ଭଲରେ ହେଇଗଲା। ତ ସେମାନେ ଘରକୁ ବି ପଳେଇ ଆସିଲେ ଇଏରେ। ଆଉ ମୁଁ ଭାବୁଛି ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ।
ଆଉ ଭିଡ଼ିଓଟି କ'ଣ କେମିତି ଲାଗିଲା ତ ଭିଡ଼ିଓ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଏ। ମୁଁ ଜାଣିଛି ଏତେ ବି ଖାସ୍ ଲାଗିନଥିବ ସ୍ପେଶାଲ, କାହିଁକିନା ମୋତେ ନିଜକୁ ସାଟିସ୍ଫାଏ ଲାଗୁନି ଭିଡ଼ିଓଟି। ତଥାପି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ହେଲା, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ ଗୋଟେ ଟ୍ରେଣ୍ଡିଂ ଟପିକ୍ରେ, ଯେଉଁଟାକି ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ସେଇ ଭିଡ଼ିଓ ଉପରେ ଆମେ ଡିସ୍କସନ୍ କରିବା। ବହୁତ ସାରା କ୍ୱେଶ୍ଚନ୍ ଆନ୍ସର୍ ଆସିଥିଲା, ମାନେ ବହୁତ ସାରା କ୍ୱେଶ୍ଚନ୍ ଆସିଛି, ବହୁତ ଜଣଙ୍କର ବହୁତ କିଛି ଡାଉଟ୍ ଅଛି। ତ ସବୁ ଯାକ ନେକ୍ସଟ ବ୍ଲଗ୍ରେ ମୁଁ ଗୋଟେ କ୍ଲିୟର କରିବି। ତ କଣ୍ଟିନ୍ୟୁ କରନ୍ତୁ, ଏମିତି ଭଲ ପାଇବା ଦିଅନ୍ତୁ। Bye bye.